ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଖୁସିରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଦେଖନ୍ତୁ ଉତ୍ତରକାଶୀର ମଜା, ବରଫରେ ଚାଲିବାର ମଜା। ମୁଁ କେତେ ଏନ୍ଜୟ କରିକରି ଚାଲୁଛି। ବହୁତ କଷ୍ଟ ସେଠି ଚାଲିବାର, କିନ୍ତୁ ତାପରେ ବି ଆମ ପିଲାଳିଆମିକୁ ଦେଖନ୍ତୁ। ସେଇଦିନ ଟେଣ୍ଟକୁ ଫେରିଲା ପରେ କେମିତି ସ୍ନୋଫଲ୍ ହେଇଛି ଆଣ୍ଡ ସବୁଆଡ଼େ ସ୍ନୋ ବିଛେଇ ହେଇଛି, କିନ୍ତୁ ଆମେ ପିଲାଙ୍କ ଭଳିଆ ଦୌଡ଼ା ଦୌଡ଼ି ଖେଳୁଛୁ। ମୁଁ ଆଗେ ଆଗେ ଦୌଡ଼ୁଛି, ମୋ ପଛେ ପଛେ ମଙ୍ଗୁଳୁ ଭାଇ ମୋତେ ଦୌଡ଼ଉଛନ୍ତି। କେମିତି ଖେଳିଲା ପରେ ଆଉ ରୀତା ଭାଉଜ ଆମର ଭିଡ଼ିଓ କରିଛନ୍ତି, ଦେଖନ୍ତୁ। ତାପରେ ମୁଁ ଏତେ ବଦମାସ, ପିଲାଙ୍କ ଭଳିଆ ଘେସରା ଖେଳୁଛି, ମୋ ଜୁତାରେ ଆଣ୍ଡ ମୋ ପ୍ୟାଣ୍ଟରେ ବରଫ ପଶିଗଲା। ଥଣ୍ଡା ହେବାରୁ ମୁଁ ଉଠିକି ଚାଲି ଆସିଲି। ଆଣ୍ଡ ଦେଖିବେ, ଆଉ ଏବେ ମୁଁ ମଙ୍ଗୁଳୁ ଭାଇକୁ ଦୌଡ଼ଉଛି, ମଙ୍ଗୁଳୁ ଭାଇ ମୋତେ ଦୌଡ଼ଉଥିଲେ, ଏବେ ମୁଁ ତାଙ୍କୁ କେମିତି ଦୌଡ଼ଉଛି। ଆମ ପିଲାଳିଆମି ସତରେ ଯେତେ ବୟସ ବଢ଼ିଲେ ବି ସରିବନି। ଏଇଟା ହେଉଛି ବେସ୍ କ୍ୟାମ୍ପକୁ ଆସିଲା ପରେ ଲାଷ୍ଟ ଡାନ୍ସ। ପୁରା ଦମଦାର ଡାନ୍ସ କରିଛନ୍ତି ସମସ୍ତେ, ବହୁତ ଏନ୍ଜୟ କରିଛନ୍ତି। ଲାଷ୍ଟ ଦିନ ଥିଲା, ସାର୍ଟିଫିକେଟ୍ ଆମକୁ ପ୍ରଦାନ କରୁଥିଲେ ଆଣ୍ଡ ସାର୍ଟିଫିକେଟ୍ ଆମେ ନେଉଥିଲୁ ଆଣ୍ଡ ସମସ୍ତଙ୍କର ଆଶୀର୍ବାଦ ବଡ଼ମାନଙ୍କର ନେଉଥିଲୁ। ଆଶୀର୍ବାଦ ନେଲେ ଆଗକୁ ସକ୍ସେସ୍, ଭଲ ରାସ୍ତା ଦେଖାଯାଏ ବୋଲି ଆମେ ଓଡ଼ିଆମାନେ ବିଶ୍ୱାସ କରୁ। ସେଇଥିପାଇଁ ସମସ୍ତଙ୍କର ଆଶୀର୍ବାଦ ନେଇକି ଘରକୁ ଫେରିଲି।